ଭୁଲ ବୋଲି କହିଲା।
ଆଉ ତମେ ତା ସ୍ୱାମୀ ସହିତ ମିଶି ତମେ ଯାହା କଲ ଠିକ କଲ ନା? ଅପେକ୍ଷା କର, ତମକୁ ବି କର୍ମ ଅନୁସାରେ ଫଳ ମିଳିବ। ଶାନ୍ତିରେ ବଞ୍ଚି ପାରିବନି ତମେ, ଛଟପଟ ହେଇ ମରିବ, ଛଟପଟ ହେଇ ମରିବ ତମେ। ଏ ଅପା, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ବାପା, ତୁ ମୋ ସାଙ୍ଗରେ ପଳେଇ ଚାଲେ। ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ସ୍ୱାମୀ, ସଂସାର, ପରିବାର ତୋର କିଛି ଦରକାର ନାହିଁ। ଏ ଅପା, ଆଲୋ ମାଂସ ପଲଉ ନହେଲେ ବି ଶାଗ ଭାତ ଦେଇ ତତେ ମୁଁ ରଖିପାରିବି ତ? ଚାଲ ବାପା, ଚାଲ, ମୋ ସାଙ୍ଗରେ ତୁ ପଳେଇ ଚାଲେ। ମୁଁ ତୋ ଗୋଡ଼ ତଳେ ପଡୁଛି, ଆଲୋ ଚାଲେ।
ତୁ ତୋ ସାନ ଭାଇଙ୍କର ସାଙ୍ଗରେ ଚାଲିଗଲୁନି କାହିଁକି ମା? ନାଇଁ ରେ ମା, ଏ ଘରେ ତୋର ଆଉ କିଏ ଅଛି ଯେ ତୁ କାହା ପାଖରେ ପଡ଼ି ରହିବୁ? ନାଇଁ ରେ ମା, ନାଇଁ, ମେଡିସିନ ମୋର ଦରକାର ନାହିଁ ରେ ମା। ଏ ସ୍ୱରଟା ତ ଏମିତି 4 ଦିନ ହବ ଆସୁଛି, ପୁଣି ଛାଡ଼ି ଯାଉଛି। ନାଇଁ ରେ ମା, ନାଇଁ, ନାଇଁ, ମେଡିସିନ ମୁଁ ଖାଇବିନି। ମୁଁ ଆଉ କେଇଟା ଦିନ ବଞ୍ଚି ରହିବି। ମଶାଣି ତ ମତେ ହାତ ଠାରି ଡାକିଲାଣି, ଖୋକେଇ ତ ମତେ ଅପେକ୍ଷା କରିଛି।
ଓହୋ, ଏଇ ଗୋଟାଏ ମାତ୍ର ତମର ଖରାପ ଅଭ୍ୟାସ, କଥା କଥାକେ ଇମୋସନାଲ ହେଇଯିବା। ତମେ ଇମୋସନାଲ ହୁଅ, I don't care. କିନ୍ତୁ ଗୋଟାଏ କଥା ଶୁଣେଇ ଦଉଛି, ଶୁଣ। ଆଜିଠାରୁ ଏ ଘରେ ଚାକର ପୂଜାରୀ କେହି ରହିବେନି। ଚାକର ଚାକରର ସବୁ କାମ ତମକୁ କରିବାକୁ ପଡିବ।
ଲମ୍ବା, ଏତେ ବଡ ବେଇମାନ ତୁ, ଏମିତି ଅମଣିଷ ତୁ। ଇଏ ଘରର ମୁରବୀ, ତୁ ଚାକରାଣୀ କାମ କରିବାକୁ କହୁଛୁ? ଧିକ୍ ତୋ ପୁଅ ପଣିଆକୁ, ସତ ଧିକ୍ ତୋ ଶିକ୍ଷା ଦୀକ୍ଷାକୁ। ସମୁଦ୍ରେ ଲମ୍ବାର ଭୁଲ ତମେ କିଛି ଧରିବନି। ଚାକରାଣୀ ପୋଷ୍ଟରେ ସେ ତମକୁ ଯେତେ କାମ କରିବାକୁ କହିଲେ ବି ମୁଁ କରେଇଦେବିନି। ଏ ଘରେ ତମେ କିଛି ବି କାମ କରିପାରିବନି। କିନ୍ତୁ ମୋ କଥା ରଖି ମୋର ଗୋଟେ କାମ ଏବେ କରିଦେବ। ମୋ ଜଇଁ ତ ତମ ପାଇଁ ମେଡିସିନ ଆଣିବାକୁ ଭୁଲି ଯାଉଛି, ଶାଢ଼ୀ ଖଣ୍ଡେ ଆଣିବାକୁ ମନେ ପଡୁନି, କ୍ଷୀର କିଣିବାକୁ ମନେ ପଡୁନି, ହେଲେ ମୋ ପାଇଁ ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, ଛେନା, ଛତୁ, ପନିର କିଛି ବି ଆଣିବାକୁ ଭୁଲି ଯାଉନି। ହେଲେ ମୋ ବୋଉ ଲାଜବତୀ ବାଃ, ଏମିତି କାଇଦାରେ ରାନ୍ଧୁଛି, କିଛି ସ୍ୱାଦ। ଅବଶ୍ୟ ତମ ଶାଶୁ ବୋହୂଙ୍କୁ ସିନା ସିଏ ରାନ୍ଧିବାଢ଼ି କିଛି ଦଉନି, ହେଲେ ଦିନ ରାତି ମତେ ଗୋଟାଏ ପରେ ଗୋଟେ ଖାଇବାକୁ ବାଧ୍ୟ କରୁଛି। ମୁଁ ଲୋଭରେ ପଡ଼ିକି ଖାଇଦଉଛି ସିନା, ସେଗୁଡ଼ା ହଜମ ହଉନି। ଯାହା ଦେଖିବ ପାଇଖାନାରେ ପାଣି ନ ଢାଳି ତାପରୁ ତାପର ତାପରୁ ତାପର 10 ଥର ଝାଡ଼ା ବସି ଚାଲିବ। ମୋ ବୋହୂ ଲାଜବତୀ ଭାରି ସୁକୁମାରୀ, ଯଦି ପାଇଖାନାରେ ଭୁଲରେ ବସିଯିବ, ବାଲ୍ଟି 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 ଢାଳି ପକେଇବ। ସମୁଦ୍ରଣୀ, ଶୀଘ୍ର ଗଲ, ପାଣି 7-8 ବାଲ୍ଟି ଢାଳିଦବ।
ସବୁଦିନ ତମେ ଭଲ ଭାବରେ ଜାଣିଛ, ମତେ 4 ଦିନ ହବ ଜ୍ୱର। ମୁଁ ମେଡିସିନ ଏପର୍ଯ୍ୟନ୍ତ ଖାଇନି। ମୋ ବୋହୂ
ନିଜ ମୋ ପାଇଁ କାନ୍ଦି ପକା।
ଥାଉ ଥାଉ ଥାଉ, କାନ୍ଦିବା ବନ୍ଦ କର। ହେଇ ଜାନୁ।
ମୋ ଗେଲୁ, ମୋ ଲାଜବତୀ।
ମୁଁ ତମ ପାଇଁ ଚା ଆଣିଛି।
ହଁ।
ନେଲ ନେଲ, ଏ ଚାଟା ପିଇଦେଲ।
ଓ ଲାଜବତୀ, ଏଇ ଗୋଟାଏ ମାତ୍ର ତୁମର ଖରାପ ଅଭ୍ୟାସ।
କଣ?
ଆମେ ଏଠି ଚାରି ଜଣ ଅଛୁ, ଏଇ ଗୋଟାଏ କପ୍ ଚା। ଶୁଣ, ତମେ ଗୋଟେ କାମ କର, ଏ ଚା କପ୍ଟା ଆମ ପିତାଶ୍ରୀଙ୍କର ସମୁଦୁଣୀକୁ ନିଜ ହାତରେ ପିଆଇ ଦିଅ, ଚା।
ହଉ, ଠିକ ଅଛି। ପିତାଶ୍ରୀଙ୍କ ସମୁଦୁଣୀ। ହେଇ, ସେ ପରା ମା। ମାକୁ ଏମିତି କୁହନ୍ତି? ହେ ନାଇଁ, ମାନେ ମା, ମୁଁ କଣ କହୁଥିଲି କି ଆପଣ ଚା ପିଇବେ? ହଁ, ଆପଣଙ୍କ ଦେହ ଖରାପ, ଆପଣ ଏଇ ଗରମ ଗରମ ଚା ପିଇଦେଲେ ଦେଖିବେ ମା, ଦେହ ପୁରାପୁରି ଭଲ ହେଇଯିବ। ହେଇ ନିଅନ୍ତୁ।
ଚା।
ଏ, ନା।
ଏ, କଣ ହେଲା ଏଠି? ଏତେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣ, ଏଇ ଗୋଟାଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ଜମା ସହିପାରେନି। କହିଦେବି, ସବୁ ସତ କଥା କହିଦେବି, ସବୁ ସତ କହିଦେବି। କୃଷ୍ଣା, କୃଷ୍ଣା, ତମ ମାଙ୍କୁ 4 ଦିନ ହେଲା ଜ୍ୱର। ତାଙ୍କୁ ମେଡିସିନ ଦବା ତ ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ ହେଲା, ମୋ ମାକୁ 4 ଦିନ ହେଲା ଜ୍ୱର?
ହଁ।
ସେ ଏପର୍ଯ୍ୟନ୍ତ ମେଡିସିନ ଖାଇ?
ନା।
4 ଦିନ ଉପାସ ଅଛି?
ଉପାସ ରହିବେନି? ଇଏ ତମ ସ୍ତ୍ରୀ ତାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ପରା ଛଡ଼େଇ ନେଇ ତାକୁ ଫିଙ୍ଗି ଦଉଛି।
ଓ ମାଇ ଗଡ୍!
ଏମିତି ଅବସ୍ଥାରେ ତାଙ୍କ ପାଦରେ ଠିଆ ହେବାକୁ ବଳ ନାହିଁ। ତମ ଶ୍ୱଶୁର କଣ କହୁଛନ୍ତି ଜାଣିଛ? ପାଇଖାନାରେ ଝାଡ଼ା ବସି ନିଜେ ପାଣି ଢାଳି ପାରୁନାହାନ୍ତି, ତମ ମାଙ୍କୁ ପାଣି ଢାଳିବାକୁ ବାଧ୍ୟ କରୁଛ।
ଏ ବନ୍ଦ କର, ପ୍ଲିଜ ବନ୍ଦ କର। ତମେ କଣ କହୁଛ? ତମେ ମୋ ମା ଟିକେ ଶାନ୍ତିରେ ରହିବାକୁ ଦବନି? ସେ ଖୁସି ରହିବ, ଭଲ ରହିବ, ସେଟା ତ ଚାହୁଁନ। କିନ୍ତୁ ପୁଅ ହିସାବରେ ମୁଁ ସେ କଥା କରିଦେବି। ମୁଁ ଚାହିଁକି ମୋ ମା କିନ୍ତୁ ଖୁସିରେ ରହିବ, ଶାନ୍ତିରେ ରହିବ, ଆଉ ସେ ବ୍ୟବସ୍ଥା ମୁଁ କରିଦେଇଛି। ଆଜି ମୁଁ ମୋ ମାକୁ କେମିତି ନେଇଯିବି।
କୋଉଠି ନବ?
ମୁଁ ମୋ ମାକୁ ବୃଦ୍ଧାଶ୍ରମକୁ ନେଇଯିବି।
ତୁ ଅଧା ରାତିର ସାଥି, ତୁ ଅଧା ରାତି ର ସାଥି, ତୁ ଅଧା ରାତି ର
କାହିଁକି କହୁଛ କହିଲ? ଆରେ, ତମେ ଅବୁଝା ହୁଅନି। ଆରେ, ମୁଁ ବୃଦ୍ଧାଶ୍ରମରେ ସବୁ ବ୍ୟବସ୍ଥା କରିସାରିଛି। ମୋ ମା ସେଠି ରହିଲେ ବହୁତ ଖୁସି ରହିବ, ବହୁତ ଭଲରେ ରହିବ। ଆରେ, ମୋ କଥା ମାନ, ବିଶ୍ୱାସ କର, ମୋ ମା ଯେତେ ଦିନ ବଞ୍ଚିବ ସେ ବୃଦ୍ଧାଶ୍ରମ ବହୁତ ଖୁସିରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ। ଆଉ ମୁଁ ଚାହୁଁଛି ମୋ ମା ଶେଷ ସମୟରେ ବହୁତ ହସ ଖୁସିରେ ସେ ବୃଦ୍ଧାଶ୍ରମରେ ମରିଯିବ।
ମୋର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏଇଠି ରହିବି, ଏଇଠି ମୁଁ ମରିବି।
ଏ ମା, ମୋ କଥା ଶୁଣ।
ଏ ତୋରି କାନ୍ଧରେ ମୁଁ ମଶାଣିକି ଗଲେ ଆର ପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବ ରେ।
ମା, ତୁ କାହିଁକି ଅବୁଝା ହଉଛୁ କହିଲୁ? ଆରେ, ତୁ ଏତେ କଷ୍ଟ ପାଉଛୁ, ମୁଁ ଜମା ଦେଖିପାରୁନି। ମା, ମୋ କଥା ମାନ, ତୁ ସେ ବୃଦ୍ଧାଶ୍ରମ ରହିଲେ ବହୁତ ଖୁସିରେ ରହିବୁ। ଏ ରାକ୍ଷସ ମାନେ ଯଦି ଭଲରେ ରହିଲେ ବି ଏଠି ରହିଲେ ବହୁତ କଷ୍ଟ ପାଇବୁ ମା। ଆରେ, ମୋ କଥାଟା ବୁଝିବାକୁ ଚେଷ୍ଟା କର, ମୋ କଥା ଶୁଣ। ଆରେ, ମୁଁ ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି, ସେଠି ଦେଖିଛି ବହୁତ ବୁଢ଼ା ବୁଢ଼ୀ ମାନେ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଆରେ ମା, ସେଠି ରହିଲେ ବହୁତ ଭଲରେ ରହିବ, ଖୁସିରେ ରହିବ। ତମେ ଜମା ବ୍ୟସ୍ତ ହୁଅନି। ମୋ ମା ସେଠି ରହିଲେ ଆନନ୍ଦ ରହିବ।
ମୁଁ କୁଆଡ଼େ ଯିବିନି ରେ ବାବା। ଏ ପାରୁଛୁ ଯଦି ମୋ ତୋଟେ ଯିବି, ମତେ ଶେଷ କରିଦେ।
କି କଥା କହୁଛୁ କହିଲୁ ମା?
ହେଲେ ମୁଁ କୁଆଡ଼େ ଯିବିନି ବାବା।
ମା, ତୁ ବୁଝିବାକୁ ଚେଷ୍ଟା କର।
ମୁଁ ସେ ବୃଦ୍ଧାଶ୍ରମ
ଆରେ ମା, ସେଠି ରହିଲେ ବହୁତ ଖୁସିରେ ରହିବ।
ବୃଦ୍ଧାଶ୍ରମ।
ମା, ମୋ କଥା ମାନ ମା।
ମା, ତୋର କିଛି ଅସୁବିଧା ହବନି। ମୁଁ ତୋତେ ଏଠୁ ନର୍କରୁ ଉଦ୍ଧାର କରିବି। ମା, ତୁ ଭଲ ହେଇଯିବୁ। ମା, ତୁ ସେ ବୃଦ୍ଧାଶ୍ରମ ବହୁତ ଖୁସି ରହିବୁ। ଚାଲ ଚାଲ, ତ ସେ ଛାଡ଼ି ଚାଲ ଚାଲ। ଅନନ୍ୟା, ମୋ କଥା ବୁଝିଛୁ? ଆରେ ମୋ କଥା ମାନ। ମା ଏଠି ରହିଲେ ବହୁତ କଷ୍ଟ ପାଇବ। ଆରେ ତମେ ଚାହୁଁନ ମୋ ମା ଟିକେ ଖୁସିରେ ରହୁ, ଶାନ୍ତିରେ ରହୁ। ଅନନ୍ୟା, ମୋ କଥା ଛାଡ଼, ମୋ ଗୋଡ଼ ଛାଡ଼। ମୋ ମାକୁ ମୁଁ ଖୁସି ଦେବାକୁ ଚାହୁଁଛି। ମୋ ମା କେମିତି ଶାନ୍ତି ରହିବ ସେଟା ଚାହୁଁଛି। ଅନନ୍ୟା, ମୋ ଗୋଡ଼ ଛାଡ଼ କହୁଛି, ଛାଡ଼। ନିଷ୍ପତ୍ତି ନେଇଛି ମାନେ ମୋ ମା ଆଜି ଏଠୁ ଯିବ, ଯିବ ମାନେ ଯିବ ବେ।
ଯିବି ବାବା, ଯିବି। ହେଲେ ବାବୁରେ, 4 ଦିନ ହବ ମୁଁ କିଛି ଖାଇନି। ଏ ଚାଲିବାକୁ ମୋ ପାଦରେ ବଳ ନାହିଁ ରେ। ଚାରିଆଡ଼େ ଚାରିଆଡ଼େ ଖାଲି ମତେ ଅନ୍ଧାର ଦେଖାଯାଉଛି। ଏ ମୋ ମୁଣ୍ଡଟା ବୁଲେଇ ଦଉଛି। ତୁ ଯେମିତି ଖୁସିରେ ପିଠିରେ ପକେଇ ମତେ ଘର ସାରା ବୁଲଉ, ଠିକ ସେମିତି ମତେ ପିଠିରେ ପକେଇ ତୋ ଗାଡ଼ି ପାଖକୁ ନେଇ ଚାଲ।
ମା, ମୋ ଦେହ ପରା ଭଲ ନାହିଁ। ମୁଁ 4 ଦିନ ହେଲା ଉଠି ପାରୁନି, ବଳ ପାଉନି। ମୁଁ କ'ଣ କରିବି? ମୁଁ ତୋତେ କେମିତି ପିଠିରେ ପକେଇ ନେବି କହିଲୁ? ହେ ମା, ଚାଲ, ତୁ ନିଜେ ପାଦରେ ଚାଲି ଚାଲି ଚାଲ। ଆ ଆ ଆ, ତୋତେ ସେ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିବି। ସେଇଠି ରହିଲେ ବହୁତ ଖୁସି ରହିବ। ଚାଲ, ଉଠ ମା, ଉଠ। ଏ ମା, ଉଠ। ଆରେ ତୁ ଉଠୁନୁ କାହିଁକି? ଉଠ ମା, ଚାଲ ଚାଲ।
ବେଟା, ମିକ୍ସଚର ମାଗୁଛୁ କି? ମିକ୍ସଚର ଖାଇବୁ?
ଚାଲ।
ଚେନାଚୁରୁ।
ମା, ଚାଲ ଚାଲ, ତୋତେ ସେ ବୃଦ୍ଧାଶ୍ରମ ଛାଡ଼ି ଆସିବି। ଚାଲ ମା, ଚାଲ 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 ଚାଲ।
ଅଧା ରାତିର ସାଥି, ସେ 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 ଅଧା ରାତିର ସାଥି।
ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କିଛି ସମୟ ପରେ। ଶୁଣନ୍ତୁ ଆଗାମୀକାଲି ନାଟକର ସଂକ୍ଷିପ୍ତ ସୂଚନା। ଆଗାମୀକାଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣମାନଙ୍କୁ ଭେଟି ଦେବ। ଆସନ୍ତା ରାତିର ନାଟକ, ଆସନ୍ତା ରାତିର ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଆସନ୍ତାକାଲି ଆପଣମାନେ ଅନୁସନ୍ଧାନମୂଳକ ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ।
ଭାଗ୍ୟରେ ଥିଲେ ସପନ ସତ ହେଇଯାଏ। ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ଭାଗ୍ୟରେ ଥିଲେ ସପନ ସତ ହେଇଯାଏ। ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। ଜହ୍ନକୁ ମିଳେ ନା, ଜହ୍ନକୁ ମିଳେ ନା ପୁନେଇ ତିଥି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ